ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କ'ଣ କରୁଛ ସାତ୍ବିକ? ତ ଆଜି ଆମେ ଜାଣିବା, ଏଠି ଦେଖନ୍ତୁ, ସାତ୍ବିକ ଏଇଠି ବସି ପାଠ ପଢୁଛି। ହ୍ୟାଲୋ ବୋଲିଦିଅ, ହ୍ୟାଲୋ କହିଦିଅ, ନମସ୍କାର କହିଦିଅ ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ହଁ, ତ ଆମେ ଆକ୍ଚୁଆଲି ଯେତେବେଳେ ଆମର ପିଲାଙ୍କୁ ନର୍ସରୀରେ ମନେକର ଆମେ ଆଡମିସନ କରିନାହାନ୍ତି, ପିଲା ଟିକେ ଛୋଟ ଅଛନ୍ତି, ଏଜ୍ ହେଇନି, 2.5 ବର୍ଷର ପିଲା, କାହିଁକି ନା ନର୍ସରୀରେ ଆଡମିସନଟା ଏବେ 3.5 କରିଦେଇଛି। ବାବଲି, ଏମିତି ହୁଅନ୍ତିନି। ତ 3.5 ବର୍ଷ ହେଲେ ଯାଇକି ଆପଣ ନର୍ସରୀରେ ଆଡମିସନ କରିପାରିବେ। ତ 3.5 ବର୍ଷ ପୂର୍ବରୁ ପିଲା ଯେତେବେଳେ 2.5 ବର୍ଷର ହେଇଯାଉଛି, ଆମେ ତାକୁ କଣ ପଢେଇବା? ଘରେ ତ ନିହାତି ପିଲାଙ୍କୁ କିଛି ନା କିଛି ପଢେଇବାକୁ ପଡିବ। ଆଉ ସେଇ ଯୋଉ ଷ୍ଟାର୍ଟିଂ ପିରିୟଡଟା ପିଲାଙ୍କୁ ନା ଟିକେ ପିକ୍ଚର ଭଲ ଲାଗେ। ତ ଆମେ ଷ୍ଟାର୍ଟ କରିବା କେମିତି, କୋଉ ବୁକ୍ରୁ ଆମେ ପ୍ରଥମେ ଷ୍ଟାର୍ଟ କରିବା ଯେ ଆମ ପିଲାକୁ ଟିକେ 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 ଓରାଲି ଷ୍ଟାର୍ଟ କରିବା? ଆଉ ସେତେବେଳେ ଆପଣ ପୁରା ଫୁଲି ପିକ୍ଚର ଉପରେ ଡିପେଣ୍ଡ, ମାନେ ଆପଣ ବେଶୀ ଫୋକସ୍ କରିବେ ପିକ୍ଚର ଉପରେ। ତ ଫାଷ୍ଟ ଯୋଉ ମୁଁ ପୁଅ ପାଇଁ ଯୋଉଟା ମାନେ ଷ୍ଟାର୍ଟ କରିଥିଲି, ସେଇଟା ହଉଛି, ଏଇଟା ହଉଛି ଫ୍ଲାସ୍ କାର୍ଡ। ଏମିତି ଦେଖନ୍ତୁ, ସବୁ ଦେଇଛି, ପିକ୍ଚର ଦେଇଛି, ତା ତଳେ ସବୁ ଦିପଟ ଯାକ ଦେଇଛି। ନେଟ୍, ଜେଟ୍, ଏଠି ଆସିଲା ଏରୋପ୍ଲେନ୍, ଏରୋପ୍ଲେନ୍ ପରେ ଆସୁଛି ଏପଟେ ହେଲିକପ୍ଟର। ପିଲା ବହୁତ ଗୁଡେ ଜାଣିବ। ଟିକେ ବଡ ହେଇଗଲେ ଆର ବି ଜିନିଷ ଅଛି ଏଥିରେ, ମାନେ ଏମିତି ଷ୍ଟୋରି ଅଛି। ଷ୍ଟୋରି ବି ପିଲା ଏମିତି ପିକ୍ଚର ଦେଖିବେ, ଏଥିରେ ଗୋଟେ ଷ୍ଟୋରି ରହିଛି। ତା ଦେହରେ ପ୍ଲସ୍ ରହିବ ଲେଟର, I letter ଅଛି। ଆଇ ଲେଟରରେ କଣ କଣ ଏଥିରେ ୱାର୍ଡ ରହିବ ପିଲା ଚିହ୍ନିବ। ଇନସେକ୍ଟ ହେଇଗଲା, ଇଣ୍ଡିଆ ହେଇଗଲା, ଇଗ୍ଲୁ ହେଇଗଲା, ତ ଏମିତି ସବୁ ପିଲା ପିକ୍ଚରରୁ ବି ଚିହ୍ନିବ। ତ ଟିକେ ବଡ ହେଲା ବେଳକୁ, କିନ୍ତୁ ଫାଷ୍ଟ ଯୋଉଠି ଫାଷ୍ଟ ଆମେ ଷ୍ଟାର୍ଟିଂରେ ଶିଖେଇବାକୁ ଟ୍ରାଏ କରିବା, ତ ଏମିତି ଟ୍ରାଏ କରିପାରିବା। ଏଲିଫାଣ୍ଟ ହେଇଗଲା, ଏମିତି ଫ୍ଲାସ୍ କାର୍ଡରେ ଏଲିଫାଣ୍ଟ ଦେଖେଇ ପାରିବେ। ଏପଟେ ବିଗ୍ ଏଲିଫାଣ୍ଟ, ସ୍ମଲ୍ ଏଲିଫାଣ୍ଟ, ଯୋଉ ଧନ ଏମିତି ହୁଅନ୍ତିନି। ଏଇଟା ହଉଛି ପ୍ଲମ୍ବର। ଏମିତି ମାନେ ଭେରାଇଟି ପ୍ରକାରର ଏଥିରେ ଅଛି, ଯେମିତିକି ଫ୍ରୁଟ୍ସ ହେଇଗଲା, ଏମିତି କୌଣସି ବାର୍ଡ ରହିଗଲା, ଆନିମଲ ରହିଗଲା। ଫ୍ଲାସ୍ କାର୍ଡ ଦେଖେଇକି ଆମେ ଫାଷ୍ଟ ପିଲାଙ୍କୁ ଚିହ୍ନେଇ ପାରିବା। ନେକ୍ସଟ ଆସିଯିବ, ତ ନେକ୍ସଟ ଆପଣ ଟ୍ରାଏ କରିପାରିବେ ଏମିତିଆ ଷ୍ଟିକର ବୁକ୍ରେ, କାହିଁକିନା ଷ୍ଟିକର ବୁକ୍ଟା ନା ପିଲାଙ୍କୁ ବହୁତ ଇଣ୍ଟରେଷ୍ଟ ହୁଏ। ଯୋଉ ଜିନିଷଟା ଯୋଉଠି ଅଛି, ଖାଲି ପିକ୍ଚର ଦେଖିକି ସେମାନେ ଖାଲି ସେଟାକୁ ପୁଟ୍ କରିବେ। ଭେରାଇଟି ପ୍ରକାରର ଆସୁଛି, 2 ଇୟର ପାଇଁ, 3 ଇୟର ପାଇଁ ଆସୁଛି। ପିଲା 2-3 ଥର ଦେଖିଲା ପରେ ଅଟୋମେଟିକ ସେଟାକୁ ଜାଣିପାରିବେ କେମିତି କରିବାକୁ ହଉଛି, ତ କରି ବି ପାରିବେ, କିଛି ବି ବ୍ୟସ୍ତ ହବାରେ ନାହିଁ। ତ ଏଇଠି ଦେଖନ୍ତୁ, ଏଠି ସବୁ ସେପ୍ ଦେଲା, ଭେରାଇଟି ପ୍ରକାରର ସେପ୍ସ ଦେଇଛି। ଆଉ ତାପରେ ଆସିଯାଉଛି ଏଠି କଲର୍ସ ଆସିଯାଉଛି, ବିଭିନ୍ନ ପ୍ରକାର ନମ୍ବର୍ସ ଆସୁଛି। ମାନେ ପିଲାଙ୍କ ପାଇଁ ତ ବହୁତ ଗୁଡେ ଏମିତି ଧର ଲେଟର ଯୋଉଗୁଡାକ ଆମର A for to Z for ପର୍ଯ୍ୟନ୍ତ, ତ ଏଇଗୁଡାକ ପୁଟ୍ କରିବାକୁ ପିଲାଙ୍କୁ ସୁବିଧା ହବ। ଏ ଫର ଆପେଲ, ଆପେଲ ଯଦି ଆମେ ଦେଖାଉଛନ୍ତି, ଫ୍ଲାସ୍ କାର୍ଡରେ ଦେଖେଇଲେ, ଷ୍ଟିକର ବୁକରେ ତାଙ୍କୁ ଦେଖେଇଲା ମାନେ ସେ ଅଟୋମେଟିକ ଜାଣିପାରିବେ, ପୁଟ୍ ବି କରିପାରିବେ। ତାପରେ ନେକ୍ସଟ ଆସିବ, ଏଥିରେ ବହୁତ ପ୍ରକାର ମାନେ
ମୋର ପିକ୍ଚର।
ନେ ନେ, ଖୋଜିକି କର, କୋଉଠି ରହିଗଲା ଖୋଜି ଖୋଜିଦେ ଟିକେ, ତାକୁ ତଳେ ବସିକି ଖୋଜ। ନେକ୍ସଟ ଯୋଉ ବୁକ୍ ଦେଇଥିଲି, ଏମିତିଆ ସବୁ ଛୋଟ ଛୋଟ ସ୍ମଲ୍ ବୁକ୍ ଦେଇଥିଲି, ସରି, ଏମିତିଆ ଛୋଟ ଛୋଟ ସ୍ମଲ୍ ବୁକ୍ ଯୋଉଟା କି ଆମେ ଟ୍ରେନରେ ଗଲାବେଳେ ଆମକୁ ଟିକେ ପିଲାଙ୍କୁ ଦେଖେଇବାକୁ। ଆଉ ଏହାର ତ ଅନଲାଇନରେ ବି ବହୁତ ଭେରାଇଟିର ବୁକ୍ ଆସୁଛି, ଯେମିତିକି ବଡି ପାର୍ଟସ ହେଇଗଲା, ଆମର ଭେଜିଟେବୁଲ ହେଇଗଲା, ଫ୍ଲାୱାର, ମାନେ ୱାଇଲ୍ଡ ଆନିମଲ, ଡୋମେଷ୍ଟିକ ଆନିମଲ, ବହୁତ ଭେରାଇଟିର ବୁକ୍ ଆସୁଛି। ମୁଁ କିନ୍ତୁ ଅନଲାଇନରୁ ମଗେଇ ନଥିଲି, ମୁଁ ଏତିକ ବୁକ୍ ଅଫଲାଇନ ଆଣିଥିଲି। ଆର ବି ଆହୁରି ବି ବୁକ୍ ଥିଲା, ଯେମିତିକି ବଡି ପାର୍ଟସ, ଯୋଉ ଭେଜିଟେବୁଲ, ଏଗୁଡାକ ଆର ବୁକ୍ ମୁଁ ଆଣିନି। କାହିଁକି ଆଣିନଥିଲି ନା, ଯେହେତୁ ମୁଁ ଏ ବୁକ୍ଟା ଅଲରେଡି କିଣି ଦେଇଥିଲି, ତ ସେଥିଲାଗି ଆଉ ଆର ସବୁ ବୁକ୍ ଗୁଡାକ ମୁଁ ଆଣିନଥିଲି। ଯେତିକିଟା ଆବଶ୍ୟକ ସେମିତି କିଛିଟା ଆଣିଥିଲି। ଏଇଟା ହେଲା ୱାଇଲ୍ଡ ଆନିମଲର। ଏଥିରେ ଓନ୍ଲି ୱାଇଲ୍ଡ ଆନିମଲ ଅଛନ୍ତି, ଆଉ କିଛି ନାହିଁ। ପୁଅ ତ ଫାଷ୍ଟ ଫାଷ୍ଟ ଆକୁ ଏସବୁ ଜିନିଷ ବହୁତ ପସନ୍ଦ ଥିଲା। ଏବେ ପଢିବାଟା କମେଇ ଦେଲାଣି। ଧୀରେ ଧୀରେ ବଡ ହେବା ସହିତ, ଅଲଗା ବୁକ୍ ପଢିବା ସହିତ ଏଟା ଟିକେ ପଢିବା କମେଇ ଦେଲାଣି। ଏଇ ବହି ଗୁଡାକ ସେ ଫାଷ୍ଟ ବହୁତ ପଢିଛି, କାହିଁକିନା ପିକ୍ଚର ଟିକେ ବଡ ସାଇଜର ଥାଏ, ପିଲାକୁ ଟିକେ ଦେଖିବାକୁ ପସନ୍ଦ ହୁଏ ଆଉ ସେ ପସନ୍ଦ କରିକି ପଢେ। ହ୍ୟାଲୋ ସାତ୍ବିକ।
ये बुक है।
ये कौन सा बुक है?
वन।
दिखाओ, दिखाओ, ये नीचे दिखाओ, नीचे दिखाओ, क्या क्या बुक है तुम्हारे पास? ये क्या है? एक वाइल्ड एनिमल का है और ये डोमेस्टिक और एक्वाटिक का है और दूसरा व्हीकल्स है और तीसरा है, तीसरा गया नंबर्स है और अपोजिट वर्ड है। सात्विक के पास ये सब कुछ बुक है नहीं?
हाँ।
चलो, पहले क्या पढ़ोगे? वाइल्ड एनिमल से शुरू करो पहले, वाइल्ड एनिमल से।
ମାନୁ।
हाँ, वाइल्ड एनिमल, वाइल्ड एनिमल से।
ନାଇଁ ବାବା, ରାତି ଯୋଉ 1, 2 ପଢିଥିଲେ।
ପଢ଼େଇଥିଲେ?
ହଁ।
अच्छा, ठीक ଅଛି, स्टार्ट करो।
One bear.
One bear, okay.
One bear.
One bear, okay.
Two shoes.
Two shoes.
One bear.
One bear.
Two.
Two.
One, two.
One, two, very good.
Three.
Three.
One, two, three.
Three, very good.
Four.
Four.
One, two, three, four.
Very good.
Two, three, four, five.
Then?
Six. One, two, three, four, five, six.
Very good.
Seven. One, two, two, three, four, five, six, seven.
Clap yourself.
Nine, eight, eight ରହିଲା।
Okay, करो।
Eight, nine ସବୁ ରହିଲା।
अच्छा।
Eight. One, two, three, four, five.
अरे।
Six,
हाँ।
Seven, eight.
ये क्या है?
Bicycle.
Bicycle, very good.
Nine. One, two, three, four, five, six, seven, eight, nine.
ये क्या है?
Nine umbrella.
Nine umbrellas.
10.
10, 10 क्या है?
Fish.
Fish, okay.
One, two, three, four, five, six, seven, eight, nine, 10.
Fishes. Very good. 18, 18 पढ़ो।
18. One, Two, three, four, five, six, seven, eight, nine, 10.
नीचे रखो, हाँ। nine. Nine कहाँ हुआ? इधर हुआ 9। ओके, 10, 10।
Eight, nine.
No, और एक बार करो, गलत हो गया।
One, two, three, four, five, six, seven, eight, nine, 10, 11, 12, 13, 14, 15, 16,
17.
17, 18.
Very good. ये क्या है?
लायन डर पे लगता है, वालन में रहते है, फार्मन होते है।
वाइल्ड एनिमल सब कहाँ रहते हैं?
डोमेस्टिक में रहते हैं, रहता है।
बोलो, मैंने पूछा वाइल्ड एनिमल कहाँ पे रहते हैं?
जंगल।
जंगल, ओके। Then lion कहाँ रहता है?
Wild animal.
Lion एक वाइल्ड एनिमल है, वेरी गुड। वो वाला क्या है?
टाइगर।
टाइगर। बोलो अभी, टर्न अप। Then?
चीता।
चीता। ये वाला?
Panther.
Panther, okay.
Jaguar.
Jaguar.
Panther.
No, this is puma.
Puma. चीता रहते हैं।
डोंकी फार्म में रहता है।
ବାବା, ମାମା, ବୋତଲ ବାବା ଭୁଲ କରୁଛନ୍ତି। ବାବା ବୋତଲ ଜଙ୍ଗଲରେ ଫାର୍ମ ଫାର୍ମ ତାଇ ଦଉଛନ୍ତି।
ଆଚ୍ଛା, ବାବା ଟିକେ ଜାଣିନଥିଲେ ତ ଭୁଲ କହିଦେଲେ।
Cat farm, dog farm, pig farm, rabbit farm.
ଏମିତି ଫାର୍ମ ଫାର୍ମ କୁହ ନା, କହିଚାଲ। ଏଟା କୋଉଟା କ'ଣ ଖାଲି କହିଚାଲ। ଏଟା କ'ଣ? କ୍ୟାଟ୍, ଡଗ୍, ଏମିତି କହିଚାଲ।
कैट घर पे रहता है। डॉग फार्म में रहता है।
डेन में।
पिग फार्म में रहता है। रैबिट फार्म में रहता है। गोट, शीप फार्म में रहता है। गोट, शीप फार्म में रहता है। काउ फार्म में रहता है और फार्म में रहता है।
ଶିଖାନ୍ତି। ଏ ତ ନମ୍ବର୍ସ। ଆଉ ସତ କଥା କହୁଛି, ଏଇ ବୁକ୍ଟାରେ ହିଁ ପିଲା ପୁଅର ଆମର କାଉଣ୍ଟିଂଟା, ସେ 20 ତକ ଶିଖିଛି, କିନ୍ତୁ ବହୁତ ଭଲସେ ଶିଖିଛି 20 ତକ କାଉଣ୍ଟ କରିବା। ଏମିତି ଦେଖନ୍ତୁ ଭାଇ, ଏଥିରେ 20 ତକ ହିଁ ଅଛି। ଯେହେତୁ ତାର ନର୍ସରୀ ଯାଏଁ 20 ଅଛି, ତ ଆର ଅଧିକା ବୁକ୍ ବି ଆସୁଛି, ମାନେ 20ରୁ 40, 20ରୁ 50 ଏମିତି ବି ବୁକ୍ ଆସୁଛି, ଯୋଉଟାକି ମୁଁ ଦେଖିଥିଲି, କିନ୍ତୁ ମୁଁ ଆଣିନି। ନେକ୍ସଟ ଗୋଟେ ବୁକ୍ ଆଣିଥିଲି, ଭେହିକିଲ୍ସର ଆଣିଥିଲି। ଆକୁ ଭେହିକିଲ୍ସ ବହୁତ ପସନ୍ଦ, ତ ସେଥିଲାଗି ଭେହିକିଲ୍ସ ଉପରେ ଏଇ ବୁକ୍ଟା ଆଣିଥିଲି। ବହୁତ ପ୍ରକାର ଭେହିକିଲ୍, ଯେମିତିକି ଆମର ରୋଡ ଭେହିକିଲ୍, ଯୋଉ ଇଏ ୱାଟର ଭେହିକିଲ୍, ଏସବୁ। ତାପରେ ଏଇଟା ଏବେ ଆଣିଥିଲି, ରିସେଣ୍ଟଲି ଆଣିଥିଲି, ଯେତେବେଳେ ନର୍ସରୀରେ ତାର ଅପୋଜିଟ୍ ୱାର୍ଡ ଷ୍ଟାର୍ଟ ହେଲା, ତାକୁ ଟିକେ ଇଜିଲି ଅପୋଜିଟ୍ ୱାର୍ଡ ପଢେଇବା ପାଇଁ ମୁଁ ଏଇଟା ଆଣିଥିଲି। ଏଥିରେ ଅପୋଜିଟ୍ ୱାର୍ଡ ଅଛି, ଆଉ ଯୋଉଟାକି ପିଲାଙ୍କୁ ପଢେଇବା ପାଇଁ ଟିକେ ଇଜି ହଉଛି। ଏଇଟା ଗୋଟେ ଏଲିଫାଣ୍ଟର ଚିତ୍ରକୁ ନେଇକି ସେ ସବୁ ଜିନିଷ ଦେଖେଇ ଦେଇଛନ୍ତି, ଏଲିଫାଣ୍ଟ ଆଉ ର୍ୟାଟ୍ର ଚିତ୍ରକୁ ନେଇକି। ଭଲ ଲାଗିଲା ବହିଟା, ତ ଆଣିଥିଲି। ଏବେ ଯାହା ହଉ ସବୁ ଯାକ ଜାଣିପାରିଲା, କାମରେ ତ ବହୁତ ଆସିଛି। ତାପରେ ଏଇ ବୁକ୍ଟା ମୁଁ ଆଣିଥିଲି। ଏଇ ବୁକ୍ଟା ଏଇଟା ହେଉଛି ଅଲ୍ ଇନ୍ ୱାନ୍। ଏଇଟା ଅନଲାଇନ୍ ମିଳୁଛି, ଅଫଲାଇନ୍ ବି ମିଳୁଛି। ଆପଣ ଅଫଲାଇନ୍ ବି ଚାହିଁଲେ ବି କିଣିପାରିବେ, ଅନଲାଇନ୍ ବି ଚାହିଁଲେ କିଣିପାରିବେ। ଆଉ ଫାଷ୍ଟ କ୍ରାଇରେ ମୁଁ ଦେଖିଥିଲି, ଆପଣ ଚାହିଁଲେ ବି ଏଥିରେ ଅଲଗା ଜାଗାରେ ବି, ଆମାଜନରେ ବି ମିଳୁଛି। ଏଇଟା କିନ୍ତୁ ମୁଁ ଅଫଲାଇନ୍ରୁ ହିଁ କିଣିଥିଲି। ଏଇ ବୁକ୍ଟାରେ ଆମର ଅଛି A for to Z for ପର୍ଯ୍ୟନ୍ତ ଚିହ୍ନିବା ପାଇଁ। ତାପରେ ଆସିଯିବ ଆମର ନମ୍ବର୍ସ ଆସିଯାଉଛି, ସବୁ ନମ୍ବର୍ସ 20 ତକ, 10 ତକ ଅଛି ଏଥିରେ, 20 ତକ ନାହିଁ, 20 ତକ ଅଛି। ତାପରେ ଅ ସେ ତ୍ର ତକ ଅଛି, ଅ ସେ ହଁ ଶ୍ର ସ ଶ୍ର ତକ। ତାପରେ ଆସିଯାଉଛି ଆମର ଭେଜିଟେବୁଲ, ଫ୍ରୁଟ୍ସ, ମାନେ ପ୍ରାୟ ସବୁ ତ ଅଛି ଏଥିରେ। ଆର କିନ୍ତୁ ନୂଆ ବୁକ୍ ଏବେ ଗୋଟେ ଆସିଲାଣି, ଯୋଉଥିରେ କି ଇଲେକ୍ଟ୍ରୋନିକ ଗ୍ୟାଜେଟ ଦେଉଛି। ଏଟାରେ ଇଲେକ୍ଟ୍ରୋନିକ ଗ୍ୟାଜେଟ ନାହିଁ। ବହୁତ କିଛି ଦେଇଛି। ଏଥିରେ ନୂଆ ବହିଟା ଯୋଉ ଆର ଏଥିରେ ପିକ୍ଚର ଗୁଡା ଟିକେ ଟିକେ ଛୋଟ କରିଦେଇଛି, ମାନେ ଏଇଟା ଟିକେ ଠିକ ଠାକ ଅଛି ପିଲାଙ୍କ ପାଇଁ। ମତେ ଏଇଟା ଠିକ ଠାକ ଲାଗିଲା। ଆର କିନ୍ତୁ ଏବେକାର ଯୋଉ ବୁକ୍ଟା ଆଭେଲେବୁଲ ଅଛି ମୁଁ ଦେଖିଥିଲି, ତ ଏଟା ଆକ୍ଚୁଆଲି ପୁରା ଛୋଟ କରିଦେଇଛି ଆଉ ଟିକେ ଏକ୍ସଟ୍ରା କିଛି ଆଡ୍ କରିଛି, ଯେମିତିକି ଇଲେକ୍ଟ୍ରୋନିକ ଗାଜେଟ ହେଇଗଲା, ଆମର ପିପୁଲ ହୁ ହେଲ୍ପ ଅସ୍, ଯୋଉଟା କି ଆମର କମ୍ୟୁନିଟି ହେଲ୍ପର ଯୋଉମାନେ, ତ ସେଗୁଡାକ ଟିକେ ପୁରେଇଛି। ତ ଏଇ ବୁକ୍ରେ ସେଇଟା ନଥିଲା, ଏବେକୁ ନୂଆକୁ ଆଡ୍ ହେଇଛି। ଆଉ ମୁଁ ବି ପୁଅକୁ ବେଳେବେଳେ ମାନେ ଏବେ କ'ଣ ହଉଛି, ସେ ଟିକେ ଏ ବୁକ୍ ଗୁଡା ଟିକେ ପଢିବା କମେଇଛି। ମଝିରେ ମଝିରେ କିନ୍ତୁ ତାକୁ ମୁଁ ରିକଲ୍ କରଉଛି, ଆଉ ସବୁଦିନ ପଢୁନି। ଆଉ ଯେହେତୁ ତାଙ୍କ ସ୍କୁଲ ବୁକ୍ ଗୁଡାକ ବି ଠିକ ସେଇପରିକା ମାନେ ରହୁଛି, ସବୁ ଜିନିଷ ରହୁଛି, ଫାର୍ମ ଆନିମାଲ ହେଇଗଲା, ୱାଇଲ୍ଡ ଆନିମାଲ, ବାବା don't speed, ତ ଏମିତି ରହୁଛି। ଆଙ୍କର ସବୁ କୋର୍ସ ସେଇଗୁଡାକ ରହିଛି ନର୍ସରୀରେ। ଆଉ ମତେ ତ ନର୍ସରୀ କୋର୍ସ ବି ପୁରା ଭାଷ୍ଟ ଲାଗୁଛି, ବହୁତ ଅଧିକା ମତେ ଲାଗୁଛି ଛୁଆଙ୍କ ପାଇଁ, ଏମିତି କରନ୍ତିନି। ଆଉ ତ କଣ ବାବା, କଣ କହିବ ସମସ୍ତଙ୍କୁ?
Bye bye.
Bye bye କହିବ। ଆଉ ତମେ ନୂଆ କଣ ଶିଖିଛ? ନୂଆ କଣ ସବୁ ଶିଖିଲଣି?
3 ବର୍ଷରେ।
ତମେ ଧନ, ତମେ କୋଉଠିକି ଯିବ ଛୁଟି ହେଲେ, ହଲିଡେରେ କୋଉଠିକି ଯିବ?
ମଧୁରକୁ।
ମା ଘରକୁ ସେ ଯିବ। ମାନେ ମୋ ଶାଶୁ ଘର ଯୋଉ ତା ଜେଜେମାକୁ ମା କହେ, ତ ସେଇଟା ହେଲା ମା ଘର। ଆଉ ଗୋଟେ ହଉଛି ଓଡ଼ିଶାରେ ମାମୁଁ ଘର, ଆଉ ଏଇଟା ହଉଛି ତା ବାବା ଘର। ମାନେ ଗୁଜୁରାଟରେ ସେ ଯୋଉ ରହୁଛି, ସେଇଟା ତା ବାବା ଘର। ସେ ପୁରା ସବୁ ନିଜେ ନିଜେ, ଆମେ ତାକୁ କିଛି କହିବାକୁ ପଡୁନି, ନିଜେ ନିଜେ ସବୁ ସେ ତାର ଡିଭାଇଡ କରିଦେଇଛି ନା କଣ ବାବା?
ହଁ।
ଆଉ କିଏ ଅଛନ୍ତି ଓଡ଼ିଶାରେ?
ମା, ଜେଜେ।
ଆଉ?
ବଟନ ନାନୀ, ସଞ୍ଜି ନାନୀ, ପିସା ତାଇ ରହୁଛୁ।
ତାର ଦି ଜଣ ପିଇସି ଆଉ ତାର ଦି ପିଇସା, ସାନଭି ନାନୀ, ମାନେ ଆମର ଭଣଜା ଭାଣିଜୀଙ୍କ ଋଷି ନନା, ରିଣ୍ଟୁ ନନା ଏସବୁ ରହୁଛନ୍ତି। ମାମୁଁ, ଅଜା, ଆଈ ରହୁଛନ୍ତି। ଆଉ କିଏ ରହୁଛନ୍ତି? ଆଉ କିଏ ସବୁ ରହୁଛନ୍ତି?
ଆଈ, ମାମୁଁ, ବଡ଼ ମାମୁଁ, ଆଉ ଅଜା।
ଆଉ କିଏ ତମ ଆଉ ତମ ଫ୍ରେଣ୍ଡ କିଏ ରହିଛନ୍ତି?
ରୁପି ଭାଇଆ, ଶ୍ରାବଣୀ, ସମସ୍ତେ।
ଏଠି ତ ଏଇମାନେ ସବୁ ଗୁଜୁରାଟ ଫ୍ରେଣ୍ଡ। ଓଡ଼ିଶାରେ କିଏ ଫ୍ରେଣ୍ଡ ଅଛନ୍ତି? ଓଡ଼ିଶାରେ ତମର ଫ୍ରେଣ୍ଡ କିଏ?
ଚାନ୍ଦି ନାନୀ।
ତାନଭି ନାନୀ ଏକିଆ ତାର ଫ୍ରେଣ୍ଡ ଅଛି, ଆଉ କେହି ଫ୍ରେଣ୍ଡ ନାହାନ୍ତି।
ଚାନ୍ଦି ନାନୀ, ରିଷି ନାନା।
ଏଇ ଦି ଜଣ ତ ଫ୍ରେଣ୍ଡ, ଆଉ ସେଇ ଦି ଜଣ ତ ଭାଇ ଭଉଣୀ, ସେଇ ଦି ଜଣ ଫ୍ରେଣ୍ଡ। ଆଉ କିଏ ଅଛନ୍ତି କି? ସେ ତ ଆଉ କାହାକୁ ଜାଣେନି ଓଡ଼ିଶାରେ, କରିବ କଣ? ଆଉ ଯୋଉ ନାଣ୍ଡୁ ତୋର ଯୋଉ ଫ୍ରେଣ୍ଡ ନୁହଁ କି?
ନାଣ୍ଡୁ ଆମ୍ପି ସୁନା
ସେ ଲଙ୍ଗୁଳୁ ହଉଛି, ସେ ସେଇଆକୁ ସେ ସୁନା ଦେଖଉଛି ସେ ସବୁବେଳେ। ହଉ, ଆଉ ସମସ୍ତଙ୍କୁ ବାଏ ବାଏ କରିଦେଲ।
Okay, bye bye.
ଯଦି ଆମ ଭିଡିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଉ ଟିକେ କୃଷ୍ଣାୟ ବାସୁଦେବାୟ ବୋଲିଲ।
ଓମ୍ ଭୂର୍ଭୁବଃ ସ୍ୱ ସତ୍ୟ ହାମା ବିତୁର୍ବରେଣಂ ବରେଦो ଦେବ ସଦେ ମରି ବିୟୋ ନାଥ ଚୋଦୟାର କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ଧନତଲେଶନାଥାୟ ଗୋବିନ୍ଦାୟ ମମ ମମ।
ନମ କରିଦିଅ, ନମ ନମ କହିଲ, ନମ କରିଦିଅ। ହଁ, ଭେରି ଗୁଡ, ସୁନା ପୁଅ।
ଦେଖ।
ପିଲାଙ୍କୁ ନା ଟିକେ ମାନେ ଆମର ମନ୍ତ୍ର ଶିଖେଇବା ନିହାତି ଦରକାର, ଟିକେ ଆଧ୍ୟାତ୍ମିକ ଆଡକୁ ନବା ବି ନିହାତି ଦରକାର। କାହିଁକିନା ଛୋଟ ପିଲା, ଆମେ ଛୋଟ ଦିନରୁ ଯଦି ଆମେ ଯେମିତି ପାଠ ପଢା ଉପରେ ଯେତିକି ଫୋକସ କରୁଛନ୍ତି, ଡ୍ୟାନ୍ସ କ୍ଲାସ ହେଇଗଲା, ସବୁ ଜିନିଷକୁ ଆମେ ଫୋକସ କରୁଛନ୍ତି, ତ ସେମିତି ଆଧ୍ୟାତ୍ମିକଟାକୁ ବି ଆମେ ଛୋଟ, ଆମେ ମାନେ ବହୁତ ଲୋକ ଥାଆନ୍ତି, ପିଲା ଯଦି ଜୁହାର ହଉନଥିବ, ଘରେ ଲୋକ କହିବେ, ହେ, ସେ ଯଦି ବଡ ହେଇଗଲେ ଅଟୋମେଟିକ ଶିଖିବନି। କିନ୍ତୁ ନାଇଁ, ଯୋଉ ଜିନିଷଟା ପିଲା ଛୋଟରୁ ନ ଶିଖିବେ ନା, ତାଙ୍କୁ ବଡ ହେଲେ ଶିଖେଇବା ବହୁତ କଷ୍ଟ ହେଇଯାଏ। ତ ସେଥିପାଇଁ ସବୁଦିନ କିଛି ନା କିଛି ଛୁଆଙ୍କୁ ଟିକେ ଆଧ୍ୟାତ୍ମିକ ଆଡକୁ ନବା ନିହାତି ଦରକାର। ଆଜିର ଜେନେରେସନକୁ ମୁଁ କହୁଛି, କାହିଁକିନା ସମୟ ବଦଳି ଯାଇଛି, ପିଲାମାନଙ୍କ ଭିତରେ ନା ଟିକେ ପେସେନ୍ସ ଲେବୁଲ କମି ଯାଉଛି। ପେସେନ୍ସ ହେଇଗଲା, ଛୋଟ ଛୋଟ ପିଲା ଆପଣ ଦେଖିଥିବେ, ବହୁତ ଛୋଟ ଏଜ୍ର ପିଲାମାନେ ବହୁତ ଖରାପ ରାସ୍ତାକୁ ତ ଯିବା ତ ଛାଡ଼, ସେ କଥା ମୁଁ କହୁନି। ଦ୍ୱିତୀୟ କଥା ହଉଛି ସେମାନେ ଡିସିସନ ଠିକ ନେଇପାରୁନାହାନ୍ତି, ଠିକ କୋଉଟା ଭୁଲ କୋଉଟା, ଯୋଉଟା କି ବହୁତ ଛୋଟ ପିଲା ବହୁତ କମ ଏଜ୍ରେ ମାନେ ସୁଇସାଇଡ ଫୁଇସାଇଡ କରିଦଉଛନ୍ତି। ତ ସେଥିଲାଗି ସେମାନେ ନିଜେ ନିଜକୁ କଣ୍ଟ୍ରୋଲ କରିବା ପାଇଁ, ନିଜେ କୋଉଟା ଠିକ କୋଉଟା ଭୁଲ, ମାନେ ତାଙ୍କର ଆଉ ଜଣେ କାହାକୁ ଭରସା କରିବା, ବିଶ୍ୱାସ କରିବା, ଏଇସବୁ ଜିନିଷ ନା, ତ ଆଧ୍ୟାତ୍ମିକତା ଆଡକୁ ପିଲା ଗଲେ ଏତେ ସେମାନେ ଶୀଘ୍ର କିଛି ଆଟେମ୍ପ୍ଟ ନିଅନ୍ତିନି। ତ ସେଥିଲାଗି ଆପଣ ଛୋଟ ଦିନରୁ ପିଲାଙ୍କୁ ଟିକେ ଆଧ୍ୟାତ୍ମିକତା ଆଡକୁ ନେବେ, ପୂଜା କରାଇବା, ମନ୍ତ୍ର ଶିଖେଇବା, ଠାକୁରଙ୍କୁ ନମସ୍କାର କରିବା, ଏଇଟା ଟିକେ ନିହାତି ଶିଖେଇବା ଦରକାର। ମୋର ଏଇଟା ମାନେ ମାନିବା। ତ ଆଜିର ତ ଏ ଟପିକ ସହିତ ଏହାର କୌଣସି ଲିଙ୍କ ନାହିଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।